ସେମାନଙ୍କୁ ଧରିକି ନିର୍ଧୁମ ପିଟିବା କଥା। କାହିଁକି ନା ଆପଣମାନଙ୍କ ଭଳିଆ ମିଡ଼ିଆ, ଯେଉଁଟାକି ଆମର ଚତୁର୍ଥ ସ୍ତମ୍ଭ, ଆପଣମାନେ ଯେତେବେଳେ ବି ରେକର୍ଡ଼ିଂ କରୁଛନ୍ତି, ଯେଉଁଠି ବି ପାଉଛନ୍ତି ଖବର, ଧରିକି ନିର୍ଧୁମ ପିଟନ୍ତୁ। ବର୍ତ୍ତମାନ ସବୁ ସାଇଜ୍ ହେଇଗଲେଣି ଯେ, ବହୁତ ସାଇଜ୍ ହେଇଗଲେଣି, ସେଥିପାଇଁ ସେଟା ଆଉ ନୁହେଁ। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ଯେତେବେଳେ ଯିଏ ଯେଉଁଠି ପାଇବେ, ମହାଦେବ ଡରିକି ପଳାଉଛନ୍ତି ଆଉ ସିଏ କ'ଣ। ମୁଁ ସେମାନଙ୍କୁ ଏତିକି ଖାଲି କହିବି, କାହିଁକି ନା ଯାହାହେଲେ ବି ସେ ଜଣେ ଜଣେ ନାରୀ। ଏ ମା, କାହିଁକି ଏମିତି ହେଉଛ? ସେମିତି କାହାକୁ ହୁଅନି। ଏ ବେଳ ବୟସ ଗଡ଼ି ଚାଲିଛି, ସମୟ ବଦଳିବାକୁ ସମୟ ଲାଗିବନି, ଏ ସମୟ ନିଶ୍ଚିନ୍ତ ଚାଲିଯିବ। ବହୁତ ଧନ୍ୟବାଦ। ଆଜି ଏତେ ବଡ଼ ଦିନରେ ଆମେ ସମସ୍ତେ ଏକତ୍ରିତ ହେଇପାରୁଛେ। ମୁଁ ରେଣୁ ବିଶ୍ୱାଳ, ସୋସିଆଲ ୱାର୍କର। ନାରୀ ହେଇ ତ ବହୁତ ଗର୍ବ କରିବି, କାରଣ ଛୋଟବେଳେ ଥିଲି ମୋ ବାପାର ଲାଡ଼ଲି ପରୀ ଥିଲି, ତାପରେ ମୋର ହଜବେଣ୍ଡଙ୍କର ସ୍ତ୍ରୀ ହେଲି, ତାପରେ ମୁଁ ଜଣେ କୂଳବଧୂ ହେଲି। ବର୍ତ୍ତମାନ ବହୁତ ଗର୍ବ କରୁଛି ମୁଁ ଛୁଆଙ୍କର ମା। ଆଉ ସବୁଠୁ ବେଶୀ ଗର୍ବ ମୁଁ କରେ ଜଗନ୍ନାଥ ଧାମର ବୋହୂ, ମୁଁ ବଡ଼ ଦାଣ୍ଡର ବୋହୂ। ଆଉ ସବୁ ସ୍ତ୍ରୀ ଲୋକଙ୍କ ପାଇଁ କିଛି କାମ କରିବି ବୋଲି ତାର ନାଁ ନାରୀ ଶକ୍ତି ବୋଲି ଗୋଟେ ସଂଗଠନ କରିଛି। ତ ଆଠୁରୁ ଗର୍ବ ଆଉ କ'ଣ ହେଇପାରେ? ସେମାନଙ୍କୁ ଧରିକି ନିର୍ଧୁମ ପିଟିବା କଥା। କାହିଁକି ନା ଆପଣମାନଙ୍କ ଭଳିଆ ମିଡ଼ିଆ, ଯେଉଁଟାକି ଆମର ଚତୁର୍ଥ ସ୍ତମ୍ଭ, ଆପଣମାନେ ଯେତେବେଳେ ବି ରେକର୍ଡ଼ିଂ କରୁଛନ୍ତି, ଯେଉଁଠି ବି ପାଉଛନ୍ତି ଖବର, ଧରିକି ନିର୍ଧୁମ ପିଟନ୍ତୁ। କାରଣ ମୁଁ ବି ସେଇ ସନ୍ଧାନରେ ଯେତେବେଳେ ଦେଖିବି, ଛୋଟ ପିଲା ହେଲା ସିଏ ଅଲଗା କଥା, କିନ୍ତୁ ଯେତେବେଳେ ବଡ଼ ହେଇଗଲେଣି, ଯେତେବେଳେ 20, 22, 25, 30 ହେଲେଣି, ଯେତେବେଳେ ଦେଖୁଛ ଯେଉଁଠି ଅଶ୍ଳୀଳତା ହେଉଛି ସେଠି ତାଙ୍କୁ ନିର୍ଧୁମ ପିଟ। ଆଉ ଯେଉଁମାନେ ଖାସ କରିକି ପଇସା ରୋଜଗାର କରୁଛନ୍ତି, ହଁ ରାଗିକି ଆଜିକାଲି କିଏ ସ୍ଲାଙ୍ଗସ୍ କହିଦେଲା, କିଏ ଗୋଟେ କ'ଣ କହିଦେଲା, କି ଗୋଟେ ସେଇ ମୋମେଣ୍ଟ ଅଛି, ସିଏ ଅଲଗା କଥା। ଆଜି ବି ଦେଖ, ଆମେ ବି ଭଲ ସ୍ତ୍ରୀ ଲୋକ ବି ବସ୍ରେ ଟ୍ରେନ୍ରେ ଆମେମାନେ ଯାଉଛେ, କେତେବେଳେ କି ଆମ ସାଙ୍ଗରେ ଅମାନୁଷିକତା କଲେ ଆମେ ବି ଖରାପ ଭାଷାରେ ଗାଳି ଦେଉଛୁ। ମୁଁ ତ ଧୁମ୍ ଶୋଧୁଛି ଧରିକି। ତା ମାନେ ନୁହେଁ ଗୋଟେ ଜନସାଧାରଣଙ୍କ ମଝିରେ କିମ୍ବା ପଇସା ରୋଜଗାର କରିବି ଶୋଧି ଶୋଧିକିନା ଏବଂ ଖରାପ ବ୍ୟବହାର ଦେଖେଇକି। ସେଥିପାଇଁ ମୋର ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଅନୁରୋଧ, ଆପଣମାନେ ଯେତେବେଳେ ବି ଦେଖିବେ ସେଭଳିଆ ସ୍ତ୍ରୀ ଲୋକ କିମ୍ବା ନାରୀକି, ନିର୍ଧୁମ ଗୋଟେଇକି ପିଟିବେ ତ, ତାପରେ ଦେଖାଯିବ କ'ଣ ହେବ କ'ଣ ନାହିଁ। ପୁରା ପୁରା ସିଏ ପୁରା ଆମେ ବି ଦେଖୁଛେ, ଯେତେବେଳେ ଲାଇକ୍ କରିଦେଉଛେ, କିଏ ସବୁ କ'ଣ କମେଣ୍ଟ ଦେଉଛନ୍ତି, ଗାଳି ଦେଉଛନ୍ତି ଲୋକ, କିନ୍ତୁ ତାର କମେଣ୍ଟ ଗୁଡ଼ା ବଢ଼ୁଛି, ବଢ଼ୁଛି କି ନାହିଁ ଆଜ୍ଞା? ସେଥିପାଇଁ ଆପଣମାନେ ମୋଟେ ସେଥିପ୍ରତି ଧ୍ୟାନ ଦେବେନି। ସେମାନେ କ'ଣ କିଛି କରିପାରିବେନି, ଧୁମ୍ ପିଟିବେ। କାହିଁକି ନା ଆମର ସମାଜ ଗୋଟେ ଜିନିଷ ଅଛି, ଚାରି କାନ୍ଥ ଭିତରେ ଆମେ କ'ଣ କରୁଛେ କ'ଣ ନାହିଁ ସିଏ ଅଲଗା କଥା। ଯେହେତୁ ସମାଜ ଏ ଯାତ୍ରାରେ ବର୍ତ୍ତମାନ ଚାରିପଟେ ଲୋକ ଭର୍ତ୍ତି, ସେମାନେ ଆସିକି ବର୍ତ୍ତମାନ ସବୁ ସାଇଜ୍ ହେଇଗଲେଣି ଯେ, ବହୁତ ସାଇଜ୍ ହେଇଗଲେଣି, ସେଥିପାଇଁ ସେଟା ଆଉ ନୁହେଁ। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ଯେତେବେଳେ ଯିଏ ଯେଉଁଠି ପାଇବେ, ମହାଦେବ ଡରିକି ପଳାଉଛନ୍ତି ଆଉ ସିଏ କ'ଣ। ସିଏ ଯେଉଁ ଢଙ୍ଗ କହିଲେନି ପୁଅ, ସେଇ ଯେଉଁ ନାଇଁ ଲାଇକ୍ କମେଣ୍ଟ ତ ଠିକ୍ ଅଛି, ସେ ଯେଉଁ ଆସୁଛନ୍ତି ସମାଜ ସେବା କିଛି କରିବା ପାଇଁ, ତାଙ୍କ ହାତରେ କିଛିଟା ପଇସା ଲାଗିଯାଉଛି। ଆକ୍ଚୁଆଲି ସେମାନେ ସମାଜସେବୀ ନୁହନ୍ତି। କାହିଁକି ନା ସମାଜସେବୀ ଜଣେ ଆପଣ ଦେଖିବେ, ଗରିବ ଲୋକ ଦେଖିବେ, ତାଙ୍କ ଆଖିରୁ ଲୁହ ଗଡ଼ିଯିବ, ସେ ଏଭଳିଆ ଆଲିଙ୍ଗନ କରିବେ। ଗୋଟେ ଜଣେ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକକୁ କେତେବେଳେ ଦେଖୁଛ ଜଣେ ଗୋଟେ ଖୁସି ହେଇକି ପିଠି ଥପ୍ତେ ଦେବା କି ତୁ ଦୁଃଖ କରନା ମୁଁ ଅଛି, କି କିଛି ଗୋଟେ ଭଲ ନୀତିବାଣୀ ଦେବା, ଏଗୁଡ଼ା ଦେଖୁନାହାନ୍ତି। କିଛି ଅଛନ୍ତି ଏମିତିକା ବହୁତ ପଇସା ଯେଉଁ ରୋଜଗାର କିଛିଟା କରିଦେଉ, ବହୁତ ତ ନୁହେଁ, କିଛିଟା ଯେଉଁ ରୋଜଗାର କରିଦେଉଛନ୍ତି, ଏମିତି କିଛି ମିଡ଼ିଆଙ୍କୁ ହାତରେ ରଖିକି, କିଛି ମୋବାଇଲ ଧରିକି, ଯେଉଁ ଆପଲ୍ ମୋବାଇଲ, ନିଜେ ନିଜେ ଭିଡ଼ିଓ କରିକି ନିଜେ ନିଜେ ଛାଡ଼ୁଛନ୍ତି, ପାଲା ନଗେଇଛନ୍ତି। ଏ ଲୋକମାନେ ବି ଆଜିକାଲି ବି ସେମିତି କିଛି ଅଛନ୍ତି, ତାକୁ ଲାଇକ୍ କମେଣ୍ଟ ଦେଉଛନ୍ତି, ସେ ଚାଲିଛି ତାଙ୍କର ସଂସ୍ଥା। ଆଉ ମୁଁ ସେମାନଙ୍କୁ ଏତିକି ଖାଲି କହିବି, କାହିଁକି ନା ଯାହାହେଲେ ବି ସେ ଜଣେ ଜଣେ ନାରୀ। ଏ ମା, କାହିଁକି ଏମିତି ହେଉଛ? ସେମିତି କାହାକୁ ହୁଅନି। ଏ ବେଳ ବୟସ ଗଡ଼ି ଚାଲିଛି, ସମୟ ବଦଳିବାକୁ ସମୟ ଲାଗିବନି, ଏ ସମୟ ନିଶ୍ଚିନ୍ତ ଚାଲିଯିବ। କାରଣ ମହାଭାରତରେ ଯେତେବେଳେ 18 ଦିନ ଧରି ଚାଲିଲା, ବହୁତ ସୈନିକ ମଲେ, ବହୁତ ବଡ଼ ବଡ଼ ଯୋଦ୍ଧା ଚାଲିଗଲେ। ଲାଷ୍ଟରେ ଅର୍ଜୁନ ପଚାରିଲେ ଶ୍ରୀକୃଷ୍ଣଙ୍କୁ ଯେ ଗୀତା ତ ଏତେ ବଡ଼ ବାଣୀ, ତାକୁ ପଢ଼ିବା କଷ୍ଟକର, କିନ୍ତୁ ସମାଜକୁ ଆମେ କ'ଣ ଗୋଟେ ଉପଦେଶ ଦେବା? ସେତିକିବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଏ ସମୟ ଚାଲିଯିବ। କାରଣ ଆଜି ବି ଦେଖ ପିଲାମାନେ, ତମେ ଯଦି ଖୁସିରେ ଅଛ ତାହେଲେ ବି ମନେ ରଖିଥାଅ, ଏ ଖୁସିରେ କେବେ ସୀମା ପାରି ହେବନି। ଆଜି ମଦ ପିଇ ନାଚି ଲୋକଙ୍କୁ ଅଭଦ୍ର ଭାଷା କହି, କାହିଁକି?
ସୁଖରେ ଅଛ, ଏ ସମୟ ଚାଲିଯିବ। ଆଉ ଭଉଣୀମାନଙ୍କୁ ମୁଁ ବି କହୁଛି, ସମସ୍ତଙ୍କୁ ବି କହୁଛି, ଦୁଃଖ ବି ଆସେ, ସମସ୍ତଙ୍କର ବି ଦୁଃଖ ଆସିବ, ଏ ଦୁଃଖ ବି ଚାଲିଯିବ। ସେଥିପାଇଁ ଭଗବାନ ଗୋଟେ ଆମକୁ ଦେଇଛନ୍ତି ମହତ ଉପଦେଶ ଦେଇଛନ୍ତି ଯେ ଏ ସମୟ ଚାଲିଯିବ।